Three cheers, hip hip hooray! ପୁନଶ୍ଚ ଆଉ ଥରେ ତୃତୀୟ ଥର ପାଇଁ ପୁଣି ଆମେ ସେମିତି ଗୋଟିଏ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର କରିକି ପୁଣି ଆମେ ସକ୍ସେସ ପାଇଛେ, ବହୁତ ସଫଳ ଲାଭ କରୁଛେ। ଧନ୍ୟବାଦ, ଧନ୍ୟବାଦ ସେ ଧାମନଗରବାସୀ ମାନଙ୍କୁ, ଧନ୍ୟବାଦ ସମସ୍ତଙ୍କୁ ଯୋଉମାନେ ଆମର ସହଯୋଗ କରୁଛନ୍ତି, ଅନୁଦାନ ଦେଇଛନ୍ତି। ତିହିଡ଼ିବାସୀ ମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ, କୋଟି କୋଟି ମୋର ପ୍ରଣାମ। ଆପଣମାନଙ୍କର ବିନା ସହଯୋଗରେ, ବିନା ଅବଦାନରେ କେବେ ହେଲେ ପୁଣି ଆଉ ଥରେ ଆମେ କେବେ ସଫଳ ଲାଭ କରିନଥାନ୍ତୁ। ଏବଂ ଯାହାକି ଆଜି ଆମର 60ରୁ 70 ଡାକ୍ତର ଆସିଲେ, ସମସ୍ତଙ୍କର ଗୋଟେ ମୁଁ ରିପ୍ରେଜେଣ୍ଟେଟିଭ ହିସାବରେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଶା କରୁଛୁ ହୁଏତ ଆମେ ଡକ୍ଟର ସଞ୍ଜୟ, ଆପଣ ଜାଣିଥିବେ, ମୋର ପିଲାଦିନର ସାଙ୍ଗ, ସବୁବେଳେ ଆମେ ଆଲୋଚନା କରୁ, ତଥାପି ବି ସରିନି। କୋଉଠି ନା କୋଉଠି ଆମେ କହିପାରିବା, ହଁ, ଏ ଯୋଉ ବିଶାଳ ସ୍ୱାସ୍ଥ୍ୟ ଶିବିର କଥା କହୁଛେ, କୋଉଠି ନା କୋଉଠି ଆଉ ଆଗକୁ ଆରେଞ୍ଜ କରିବା ଅସୁବିଧା ହେଇପାରେ। କିନ୍ତୁ ତଥାପି ଆମେ ଯାହା ଆଲୋଚନା କରୁଛେ, ଏବେ ଧାମନଗର ତିହିଡ଼ିର ପ୍ରତିଟି ପଞ୍ଚାୟତରେ ଆମେ ଇଣ୍ଡିଭିଜୁଆଲି ସବଜେକ୍ଟ ୱାଇଜ ଆମେ ଏବେ କ୍ୟାମ୍ପ କରିବୁ। କୋଉଠି dental checkup, physiotherapy checkup, ENT checkup, cardiology checkup, neurology checkup ଏଇଟା କରାଯିବ। ପ୍ରାୟ 4ରୁ 5 ଜଣ ଡାକ୍ତର ଆସିବେ। ଆମେ ପ୍ରତି ପଞ୍ଚାୟତରେ ଆରେଞ୍ଜ କରିବା ପାଇଁ ଆମେ କାଲି ଆଲୋଚନା କରୁଥିଲୁ। ଆଜି ସୁଭାଷ ଭାଇ ଆଉ ଥରେ ଆମକୁ ସେ ବିଷୟରେ ଉପଦେଶ ଦେବେ ଯେ କେମିତି ଆଗକୁ କଣ ପ୍ଲାନ ରହିବ। ସ୍ୱାସ୍ଥ୍ୟ ପାଇଁ, ଚିକିତ୍ସା ପାଇଁ କେବେ ହେଲେ ନା ଡକ୍ଟର ସଞ୍ଜୟ ଦାସ, ନା ଡକ୍ଟର ସୁଭାଷ, ନା ଡକ୍ଟର ସୂର୍ଯ୍ୟପ୍ରକାଶ, ନା ତାଙ୍କ ସାଥୀମାନେ ପଛଘୁଞ୍ଚା ଦେବେନି କି ଦେବେ ନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଯେତେ ଆମେ ଭିତରକୁ ଯାଉଛେ, ଆମେ ସେତେ ସେତେ ଦେଖୁଛେ ଏବେ ବି ଲୋକମାନେ ବହୁତ ମାନେ ଟ୍ରିଟମେଣ୍ଟ ପାଇନାହାନ୍ତି। ଆଜି ମୁଁ ଦେଖୁଥିଲି, ବୋଧେ ହୁଏତ ଲାଷ୍ଟ ବେଳକୁ ଗୋଟେ ଝିଅକୁ ବାରମ୍ବାର ଫିଟ୍ସ ମାରୁଛି, 10 ବର୍ଷ ହେଲାଣି, ତାକୁ 100ରୁ ଅଧିକ ଆଟାକ୍ ହେଇସାରିଲାଣି, ତଥାପି ବି ତାଙ୍କ ଘର ଲୋକ ପୂଜା କରୁଛନ୍ତି, ତାବିଜ ପିନ୍ଧୁଛନ୍ତି। ମତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ସେ ଝିଅ, ତା ଭାଇ ଦି ଜଣ ଯାକ ପିଲାଦିନୁ ନ୍ୟୁରୋଲୋଜିକାଲ ଅସୁସ୍ଥ। ମୁଁ ଡକ୍ଟର ସଞ୍ଜୟଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆମେ ବିଏସକେୱାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କେମିତି ତାଙ୍କର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରି ଭଲ କରେଇ ପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ଅନୁରୋଧ, ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଆପଣଙ୍କ ପାଖରେ ଗୋଟିଏ ସମାଜସେବୀ ଏବଂ ବଡ ଡାକ୍ତର ଡକ୍ଟର ସଞ୍ଜୟ ଦାସ ଅଛନ୍ତି। ପ୍ରଥମ ଅସ୍ତ୍ର। ଦ୍ୱିତୀୟ ଅସ୍ତ୍ର, ଏଇଟା ହଉଛି ଅସ୍ତ୍ର, ଏଇଟା ହଉଛି ଗୋଟେ ବାଣ, ଢାଲ ଆପଣଙ୍କ ପାଖରେ ଅଛି, ବିଏସକେୱାଇ ଢାଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଢାଲ। ଯଦି ଆପଣଙ୍କ ଅସ୍ତ୍ର ଅଛି, ଢାଲ ଅଛି, କାହିଁ ଯୁଦ୍ଧକୁ ଆପଣ ଡରୁଛନ୍ତି? ଶୀଘ୍ର ପଳେଇ ଆସନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଯେକୌଣସି ବିଭାଗର ଯୋଉ ବି ରୋଗ ହଉ, କେବେ ବି ଆପଣ ଡକ୍ଟର ସଞ୍ଜୟ ଦାସକୁ ଆପଣ କଣ୍ଟାକ୍ଟ କରିବେ। ଯୋଉ ହସ୍ପିଟାଲରେ ତାର ଯାହା ଫାସିଲିଟି ଥିବ, ସିଏ ଯୋଗାଯୋଗ କରି ଟ୍ରିଟମେଣ୍ଟ କରାଇବେ। ଦୟାକରି ଆପଣମାନେ ଏତେ ଆଉ ମାନେ ଅବହେଳା କରନ୍ତୁ ନାହିଁ। ବହୁତ ଆମେ ଦେଖୁଛୁ, ଯେତେ ଆମେ ରୋଗୀ ଦେଖୁଛୁ ସେଠି 10,000, 8,000, ଆଜି ଏଠି 7,000 ଅଧିକା ରୋଗୀ ଦେଖିଲୁ। ପ୍ରାୟ ପାଖାପାଖି 25ରୁ 30 ହଜାର ରୋଗୀ ଆମେ ଦେଖି ସାରିଲୁ ତିନୋଟି କ୍ୟାମ୍ପରେ। ଦେଖିଲା ପରେ ଆମେ ଯାହା ଅନୁଭବ କଲୁ, ନିଜକୁ ଦୁଃଖ ଲାଗୁଛି। ପ୍ଲିଜ, ଆପଣମାନଙ୍କର ବହୁତ ସହଯୋଗ ଦରକାର, ଆପଣଙ୍କ ବହୁତ ଦରକାର। ଆପଣମାନେ ନିଜେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ସବୁବେଳ ପାଇଁ ଏଇ ଯୋଉ କ୍ୟାମ୍ପରେ ଆପଣମାନେ ସହଯୋଗ କରନ୍ତୁ। ତାହେଲେ ଆମେ ଗୋଟେ ସୁସ୍ଥ ତିହିଡି, ସୁସ୍ଥ ଧାମନଗର, ସୁସ୍ଥ ଭଦ୍ରକ, ସୁସ୍ଥ ଓଡ଼ିଶା ଆମେ ଗଢିପାରିବା। ଏଇ ଛୋଟ ଛୋଟ ଜିନିଷରୁ ଗୋଟେ ରାଜ୍ୟ ସୁସ୍ଥ ହୁଏ। ସେ ଆହୁରି ଆମ ରାଜ୍ୟକୁ ହେଲ୍ଥ ଡିପାର୍ଟମେଣ୍ଟରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବହୁତ ଆଗକୁ ନେଇପାରିବା। ଏବଂ ଶେଷରେ ଧନ୍ୟବାଦ ଦେବି ଡକ୍ଟର ସଞ୍ଜୟ ଦାସକୁ। ଆପଣ ଜାଣିଥିବେ, ଡକ୍ଟର ସଞ୍ଜୟ ଜଣେ ଡାକ୍ତର ନୁହନ୍ତି, ଜଣେ ମଣିଷ ନୁହନ୍ତି, ବରଂ ସେ ଗୋଟେ ହଉଛି ଗୋଟେ ଆଦର୍ଶ। ଏବେ ସେ ଗୋଟେ ହଉଛନ୍ତି ଗୋଟେ ସମାଜ ଗୋଟେ ଆଦର୍ଶ। ଏବଂ ତାଙ୍କୁ ବର୍ତ୍ତମାନ ସିଏ ଏବେ ଆହୁରି ଆଗକୁ ଆପଣମାନଙ୍କୁ, ଆପଣ ଧାମନଗର ତିହିଡ଼ିବାସୀ ମାନଙ୍କୁ, ଭଦ୍ରକବାସୀ ମାନଙ୍କୁ, ଓଡ଼ିଶାବାସୀ ମାନଙ୍କୁ ଆହୁରି କେମିତି ଗୋଟିଏ ବିଶ୍ୱସ୍ତରରେ ପରିଚୟ ଦେବେ, ନିଶ୍ଚିନ୍ତ ଭାବରେ ତାଙ୍କର ସହଯୋଗ ରହିବ। ସବୁବେଳେ ପାଇଁ ସେ ଆପଣଙ୍କ ସାଥିରେ ଅଛନ୍ତି। ଏବଂ ଶେଷରେ ବହୁତ ବହୁତ ଧନ୍ୟବାଦ ଆମର ତିହିଡି ବାସୀ ମାନେ ଅଛନ୍ତି, ପୂଜ୍ୟପୂଜା ସଂସଦର ସମସ୍ତ କର୍ମକର୍ତ୍ତା, ସବୁବେଳ ପାଇଁ ତିନୋଟି କ୍ୟାମ୍ପରେ ପୁରା ଲାଗି ମାନେ 3-4 ଦିନ ନ ଖାଇ ନ ପିଇ କଷ୍ଟ କରିକି ରାତି ଯାଇ ସେମାନେ କାମ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସହଯୋଗ ସବୁବେଳେ ଦରକାର। ଏବଂ ଯିଏ ମୋ ସହିତ ଅଛନ୍ତି, ମ୍ୟାଡାମ ଅଛନ୍ତି ଏବଂ ଚେୟାରମ୍ୟାନ ମ୍ୟାଡାମ ଅଛନ୍ତି, ସମସ୍ତଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଏବଂ ମୋର କୋଟି କୋଟି ଜୁହାର। ସମସ୍ତେ ଏମିତି ଆମକୁ ଏବଂ ଡକ୍ଟର ସଞ୍ଜୟ ଦାସକୁ ସହଯୋଗ କରନ୍ତୁ। ଆଗକୁ ଆମେ ଆହୁରି କ୍ୟାମ୍ପକୁ ଆହୁରି ଆଗକୁ ଆମେ ଅଗ୍ରସର କରିପାରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଜଗନ୍ନାଥ।